ସମସ୍ତଙ୍କ ପାଇଁ ଆବଶ୍ୟକ ଏଇଥିପାଇଁ, କାରଣ ବର୍ତ୍ତମାନ ଏବେ ସବୁଠି ଏଭଳି ଖବର ଦେଖିବାକୁ ମିଳୁଛି। କାରଣ ଯଦି ରାତିରେ ଆପଣ ଅବା ଭୋରୁ ଫୁଲ ତୋଳୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ସମୟ ଆସିଛି ସଚେତନ ହେବାର, କାରଣ ରାଜଧାନୀର ରାସ୍ତାଘାଟରେ ବୁଲୁଛନ୍ତି ଲୁଟେରା। ରାତି 3:30 ବେଳେ ଜଣେ ମହିଳା ଫୁଲ ତୋଳିବାକୁ ଆସିଥିବା ବେଳେ କିଭଳି ଲୁଟେରାଙ୍କ ହାବୁଡ଼ରେ ପଡ଼ିଯାଉଛନ୍ତି, ଆପଣ ଟିକେ ଘଟଣା ଉପରେ ନଜର ପକାନ୍ତୁ। ଏବଂ ଯେଉଁ ଭିଜୁଆଲ ଆମେ ଆପଣ ଦେଖାଉଛୁ, ଆପଣ ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ସିସିଟିଭିରେ କଏଦ ହୋଇଛି ଏ ଭିଜୁଆଲ, ଯେଉଁଠି ଲକ୍ଷ୍ମୀସାଗର ଥାନା ଅଧୀନ ଓସ୍କାର ସିଟି ଅଞ୍ଚଳର ଏ ଘଟଣାର ଚିତ୍ର ସାମ୍ନାକୁ ଆସିଛି। ଭଲରେ ଦେଖନ୍ତୁ ଏ ସିସିଟିଭି ଫୁଟେଜକୁ। ଏ ଘଟଣା 2 ଦିନ ତଳର, ଅର୍ଥାତ୍ 19 ତାରିଖ ରାତି ପ୍ରାୟ 3ଟା 20 ମିନିଟ୍ର। ଜଣେ ମହିଳା ଫୁଲ ତୋଳିବାକୁ ରାସ୍ତାରେ ଯାଉଛନ୍ତି ଆଉ ଜଣେ ଦୁର୍ବୃତ୍ତ ଏହି ସମୟରେ ତାଙ୍କୁ ଗୋଡ଼େଇଲେ। ଦୁର୍ବୃତ୍ତଙ୍କ କବଳରୁ ରକ୍ଷା ପାଇବା ପାଇଁ ମହିଳା ଜଣକ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତଳେ ପଡ଼ିଗଲେ। ଆଉ ଦୁର୍ବୃତ୍ତ ଜଣକ ମହିଳାଙ୍କୁ ମାଡ଼ି ବସି ତାଙ୍କଠାରୁ ସୁନା ଚେନ୍ କିଭଳି ଲୁଟି ନେଇ ଛୁ ମାରିଲେ, ଆପଣ ସେ ଦୃଶ୍ୟ ଦେଖୁଛନ୍ତି। ଏନେଇ ମହିଳା ଜଣକ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ମହିଳା ତ ଅଭିଯୋଗ କରିଛନ୍ତି, ପୋଲିସ ତଦନ୍ତ କରିବ, କିନ୍ତୁ ବଡ଼ କଥା ହେଉଛି କେତେ ସୁରକ୍ଷିତ ରାଜଧାନୀବାସୀ, ଯେଉଁମାନେ ଫୁଲ ତୋଳୁଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, କେତେ ସୁରକ୍ଷିତ?
ଦେଖନ୍ତୁ, ଏ ସିସିଟିଭି ଫୁଟେଜ ଯଦି ଆମେ ଦର୍ଶକମାନଙ୍କୁ ଦେଖେଇବା, ତେବେ କେତେ ସୁରକ୍ଷିତ ରାଜଧାନୀବାସୀ ତାହା ସହଜରେ ଲୋକ ବି ବିଶ୍ୱାସ କରିପାରିବେ ନାହିଁ। କାହିଁକି ନା 19 ତାରିଖ ରାତି ପ୍ରାୟ 3ଟା 20 ମିନିଟ ବାଜିଥାଏ। ଠିକ ସେଇ ସମୟରେ ଓସ୍କାର ସିଟିର ଜଣେ ମହିଳା ଫୁଲ ତୋଳିବାକୁ ପଦାକୁ ବାହାରିଥିଲେ, ତାହା ପୁଣି ନିଜ କଲୋନୀ ଭିତରେ। ତେଣୁ ସେ ଫୁଲ ତୋଳିବାକୁ ଆସିବା ସମୟରେ ଜଣେ ଦୁର୍ବୃତ୍ତ ତାଙ୍କୁ ଗୋଡେଇ ଗୋଡେଇ ତାଙ୍କୁ ଠାରୁ ସୁନା ଚେନ୍ ଲୁଟ୍ କରିଥିଲା। ତେଣୁ ଏ ଚିତ୍ର ଯେ କେହି ବି ଦେଖିବ ସହଜରେ ବିଶ୍ୱାସ କରିପାରିବେ ନାହିଁ ଯେ ରାଜଧାନୀରେ ଏମିତି ବି ଦୁର୍ବୃତ୍ତ ଅଛନ୍ତି। ବିଶେଷ କରି ଯେଉଁ ସମୟରେ ଫୁଲ ତୋଳୁଛନ୍ତି ଲୋକମାନେ ଭୋର ଭୋରୁ, ସେଇ ସମୟରେ ଦୁର୍ବୃତ୍ତମାନେ ଆଟାକ୍ କରୁଛନ୍ତି ଏବଂ ସୁନା ଚେନ୍ ମଧ୍ୟ ଲୁଟ୍ କରୁଛନ୍ତି। ତେଣୁ କୋଉଠି ନା କୋଉଠି ଯଦି କହିବା, ଏଇ ଘଟଣା ପରେ ହୁଏତ ଏବେ ସୁଦ୍ଧା ଅଭିଯୁକ୍ତକୁ ପୋଲିସ ଗିରଫ କରିନି, କେବଳ ସିସିଟିଭି ଫୁଟେଜରେ ପୋଲିସ ତଦନ୍ତ ଆରମ୍ଭ କରୁଛି। କିନ୍ତୁ କଥା ହଉଛି ଯେ ଯୋଉମାନେ ବି ରାତିରେ ଫୁଲ ତୋଳୁଛନ୍ତି କିମ୍ବା ନିଜ କାମକୁ ଯାଉଛନ୍ତି, ସେମାନେ ବାରମ୍ବାର ଲୁଟର ଶିକାର ହଉଛନ୍ତି। ତେଣୁ ଏହାକୁ ନେଇ କୋଉଠି ନା କୋଉଠି ପୋଲିସର ପାରିଆପଣାକୁ ନେଇ ଗୋଟେ ପ୍ରଶ୍ନ ଉଠେଇଛି। କାହିଁକି ନା ଆମେ ବାରମ୍ବାର ଦେଖେଇଛେ ଯେ ଭୁବନେଶ୍ୱରରେ ପାଟ୍ରୋଲିଂ ବ୍ୟବସ୍ଥା ଦୁର୍ବଳ ରହିଛି। ବିଶେଷ କରି କେବଳ ଏନ୍ଏଚ୍ କୁ ଛାଡିଦେଲେ ନଚେତ କୌଣସି ଗଳି କନ୍ଦିରେ ପୋଲିସର ସେଭଳି କୌଣସି ପାଟ୍ରୋଲିଂର ବ୍ୟବସ୍ଥା ନାହିଁ, ଯାହା ଫଳରେ ଦୁର୍ବୃତ୍ତମାନେ ଏଭଳି ଖୁଲାମ ଖୁଲା ଅପରାଧ ଘଟାଉଛନ୍ତି। ତେଣୁ ଏ ଘଟଣା ପରେ ପୋଲିସ କିଭଳି ଆଗକୁ ତାର ରଣନୀତି କରୁଛି କି କିଭଳି ଆଗକୁ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରୁଛି, ତାହା ଉପରେ ନଜର ରହିବ। କିନ୍ତୁ ଯୋଉ ଘଟଣାଟି ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଇଏ ଗୋଟେ କଲୋନୀ ଭିତରେ, ଇଏ କୋଉଠି ଉପାନ୍ତ ଅଞ୍ଚଳ ନୁହଁ କିମ୍ବା ରାସ୍ତା କଡ଼ ନୁହଁ, ଇଏ ଏକ କଲୋନୀ ଅଞ୍ଚଳ। କଲୋନୀ ଭିତରେ, ବିଶେଷ କରି ଯୋଉ କଲୋନୀରେ 40ରୁ 50 ଘର ରହୁଛନ୍ତି, ସେଇ କଲୋନୀ ଭିତରେ ଜଣେ ଦୁର୍ବୃତ୍ତ ଏଭଳି ଲୁଟ୍ କରିବ ତାହା ସହଜରେ କେହି ବି ବିଶ୍ୱାସ କରିପାରୁନାହାନ୍ତି।
ଦୀପକ, ଗତକାଲି ପେଟ୍ରୋଲ ପମ୍ପରେ ଦୁର୍ବୃତ୍ତଙ୍କ ଆକ୍ରମଣ, ଆଜି ଯେବେ ଖବର ଆସିଛି ସୁନା ଚେନ୍ ଲୁଟ୍ ଏବଂ ସୁନା ଚେନ୍ ଲୁଟ୍ ନୁହଁ, ଯେଉଁ ଭିଜୁଆଲ ଆମେ ଦେଖାଉଛେ ଦୀପକ, ଯେଉଁ ଦୁର୍ବୃତ୍ତ ଜଣକ ସେ ମହିଳାଙ୍କୁ ଏଭଳି ଗୋଡ଼େଇ ଗୋଡ଼େଇ ତାଙ୍କୁ ତଳେ ପକାଇ ଦେଉଛନ୍ତି, ହୁଏତ ଅଲଗା କିଛି ଅପ୍ରୀତିକର ଘଟଣା ବି ଘଟି ଯାଇ ପାରିଥାନ୍ତା, ହୁଏତ ତାଙ୍କୁ ମହିଳାଙ୍କୁ ଆକ୍ରମଣ ବି କରିପାରିଥାନ୍ତେ। ଯଦି ସେମିତି ହେଇଥାନ୍ତା, ହୁଏତ ମହିଳାଙ୍କ ଜୀବନ ବି ଚାଲି ଯାଇଥାନ୍ତା। ତ ବଡ଼ କଥା ହେଉଛି ଲୋକମାନେ ବି ଏ ଦିଗରେ ସଚେତନ ହେବା ଦରକାର, କାରଣ ପୋଲିସ ପ୍ରତିଟି ଗଳିରେ ପ୍ରତିଟି ଘରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏଇଟା ସମ୍ଭବ ନୁହେଁ। ଏ କ୍ଷେତ୍ରରେ ଲୋକଙ୍କୁ ବି କିଛିଟା ସଚେତନ ହେବାକୁ ପଡ଼ିବ।
ନିହାତି ଭାବରେ ଯେତେବେଳେ ଗୋଟେ କଲୋନୀ ରହିଛି, ସେ କଲୋନୀରେ ମଧ୍ୟ ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ରଖିବା, ସୁରକ୍ଷା କର୍ମୀ ନିୟୋଜିତ କରିବା ଆବଶ୍ୟକ ରହିଛି। ଯେତେବେଳେ ବଡ ବଡ କଲୋନୀ ରହୁଛି କିମ୍ବା ଯୋଉଠି ଏକାଧିକ ଘର ରହୁଛନ୍ତି, ସେଠି ମଧ୍ୟ ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ ରହିଛି। କାହିଁକିନା କେବଳ ପୋଲିସ ଉପରକୁ ଛାଡିଦେଲେ ସବୁ ଠିକ ହେବ ନାହିଁ। ପୋଲିସ ତ ବିଭିନ୍ନ ସମୟରେ ପୁରା ରାଜଧାନୀକୁ ସୁରକ୍ଷା ଯୋଗାଇ ଦେଇପାରିବ ନାହିଁ। କିନ୍ତୁ ଯେତେବେଳେ ଲୋକମାନେ ନିଜ ସୁରକ୍ଷା ନିଜେ କରିବେ, ତା ପରବର୍ତ୍ତୀ ହୁଏତ ଏଭଳି ଏକ ଅପରାଧ କିମ୍ବା ଏଭଳି ଘଟଣା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ସାମ୍ନାକୁ ଆସିବ ନାହିଁ। ତେଣୁ ଏ ଘଟଣା ପରେ ଯୋଉମାନେ ରାତି ଅଧରେ ଫୁଲ ତୋଳୁଛନ୍ତି କିମ୍ବା ଯୋଉମାନେ ପଦାକୁ ବାହାରୁଛନ୍ତି, ସେମାନେ ସଜାଗ ହେବା ଆବଶ୍ୟକ, କାହିଁକି ନା କୌଣସି ମୁହୂର୍ତ୍ତରେ ସେମାନେ ମଧ୍ୟ ଲୁଟପାଟର ଶିକାର ହେବାର ସମ୍ଭାବନା ରହିଛି। ତେଣୁ ଦେଖାଯାଉ କିଭଳି ଭାବରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କେତେ ଶୀଘ୍ର ଅଭିଯୁକ୍ତ ଗିରଫ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହେଇପାରିବ ଏଇ ଯୋଉ ଦୁର୍ବୃତ୍ତ ଅଛନ୍ତି ଏମାନେ ଗୋଟିଏ ଜଣେ ନା ଏମାନେ ଗୋଟେ ଗ୍ୟାଙ୍ଗ ଅଛନ୍ତି। ବିଶେଷ କରି ଯୋଉମାନେ ସକାଳୁ ସକାଳୁ କିମ୍ବା ଭୋରୁ ଭୋରୁ ନିଜ କାମକୁ ଯାଉଛନ୍ତି, ସେମାନେ ଏଭଳି ଲୁଟପାଟ କରୁଛନ୍ତି, ତାହା ମଧ୍ୟ ନଜର ରହିବ।
ଦୀପକ, ଏଇଟା ଗୋଟେ ପୋଲିସ ପାଇଁ ମଧ୍ୟ କଡ଼ା ଚ୍ୟାଲେଞ୍ଜ ହେବ, କାରଣ ସୁରକ୍ଷା ଦୃଷ୍ଟିରୁ ରାଜଧାନୀବାସୀଙ୍କୁ ସୁରକ୍ଷିତ ରଖିବା ପୋଲିସର ଦାୟିତ୍ୱ ମଧ୍ୟ, କାରଣ ରାଜ୍ୟର ରାଜଧାନୀ, ସମସ୍ତଙ୍କର ନଜର ଏଇଠି। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।